ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏଇଟା ଜୁନ୍ 3 ତାରିଖ ସନ୍ଧ୍ୟାବେଳର ଟାଇମ୍। ସାନ ପୁଅକୁ ହଠାତ୍ କିନା ଜ୍ୱର ହେଇଯାଇଛି ଆଉ ମୁଁ ତାକୁ ଏବେ ପାଣି ସେକ ଦେଉଛି ପୁରା ବଡ଼ିରେ, ପ୍ରଥମେ ମୁଣ୍ଡରେ, ତାପରେ ପୁରା ବଡ଼ିରେ ପାଣି। ବହୁତ ଜ୍ୱର ଅଛି ଦେହରେ। ନଡ଼ିଆ ପାଣି ଗୋଟେ ସନ୍ଧ୍ୟାବେଳେ ପିଇଥିଲା, ସେତିକି। କିଛି ଖାଇବାକୁ ବି ମନା କରୁଛି, ଏମିତି ହେଇଛି। ତ ସକାଳୁ ସକାଳୁ ଏବେ ଟିକେ ସେ ଉଠିକି ଗାଧେଇ ପଡ଼ୁଛି, ବୋଧେ ପାଣିଟା ଧରିଲା କି କ'ଣ, ସେଇଥିପାଇଁ ଜ୍ୱର ହେଇଯାଇଛି। ଆଉ ଆଜି କେମିତି କ'ଣ ହେବ ଠିକ୍ ନାହିଁ। ଡିନର୍ ଏତେବେଳେ ଯାକେ ରୋଷେଇ କରିନି। ବଡ଼କୁ ନେଇକି ଗୀତ କ୍ଲାସ୍ରେ ଛାଡ଼ିକି ଆସିଥିଲି। ହଜବ୍ୟାଣ୍ଡ ଡ୍ୟୁଟି ଯାଇଛନ୍ତି, ଆସିବେ ହେରି। ଟାଇମ୍ 9ଟା ହେଲାଣି। କହୁଛି ମାମା ପାଖରୁ କୁଆଡ଼େ ଯାଆନି। ଜ୍ୱର ହେଲେ ସବୁ ପିଲା ଗୁଡ଼ାକ ଏମିତି କରନ୍ତି, ଛାଡ଼ୁନି। କ'ଣ କରିବି ସେ କଥା ଭାବୁଛି। ତ ମୁଁ ତାକୁ ଟିକେ ପାଣି ସେକ ଦେଇ ଦେଇକିରି ଯିବି, ରୋଷେଇ କ'ଣ ହେବ ଯଦି କରିବି। ବାବୁ, କେମିତି ଲାଗୁଛି ଲୋ ବାବୁ? ଭଲ ଲାଗୁନି ମୋର ଧନ? ହଠାତ୍ କିନାଟା ଜ୍ୱରଟା ହେଇଗଲା ଆଉ ସକାଳୁ ସକାଳୁ ଯେଉଁ ଗାଧେଇ ପଡ଼ିଲୁନି କିରେ ବାବା, ସେଇଥିପାଇଁ ଜ୍ୱରଟା ହେଇଗଲା ଲାଗୁଛି। ପାଣିଟା ଧରିଲା। ଆଉ ତୁ ଆଗରୁ ସକାଳୁ ଗାଧଉନଥିଲୁ ନା। ଗୋଡ଼ରେ ବି ଲଗେଇଦେବି, ଘୋଡ଼ି ହବୁନି। ଆଉ ଫ୍ୟାନ୍ ଟିକେ ସ୍ପିଡ଼ି କରିଦେବି କି? ଆଁ, ଗରମ ଲାଗିଲା କି? ଫ୍ୟାନ୍ ଟିକେ ସ୍ପିଡ଼ି କରିଦେବି। ଏତେବେଳେ ଯାଏଁ ଶୀତ ହେଉଥିଲା କହୁଥିଲା, ଏବେ ଟିକେ ଗରମ ଲାଗିଲାଣି କହୁଛି। ଫ୍ୟାନ୍ଟା ଟିକେ ସ୍ପିଡ଼ି କରିଦିଏ। ଆର ତ ଖାଇବା ପିଇବା ଏତେ ଟାଣ ନାହିଁ, ପେଟରେ ଖାଲି ହାଡ଼ ଦୁଇଟା ପଡ଼ିଛି। ଦେହ ତ ଖଇ ଫୁଟୁଛି ତାତିରେ। ଓହୋ, କେତେ ଜ୍ୱର ହେଇଗଲା ମୋ ପିଲାକୁ କେମିତି। କିଛି ଚିନ୍ତା ନାହିଁ, ଭଲ ହେଇଯିବ ବାବା, ବହୁତ ଜଲ୍ଦି ଭଲ ହେଇଯିବ। ଟିକେ ଘୋଡ଼େଇ ଦେ, ଗରମ ଲାଗୁଛି କି?
ରୁଟିର କଣ୍ଡର କହି।
ଏଇଟା ମୁଁ ଏବେ ପୋଟଳ ତରକାରୀ ଆଉ ରୁଟି କରିଦେଇଛି। ପୁଅ ଟିକେ ଶୋଇଥିଲା ସେତେବେଳେ।
ବିଜିରେ କାଳ।
ତ ଏଇଠି ଖାଇ ବସିଛନ୍ତି, ହଜବ୍ୟାଣ୍ଡ ଡ୍ୟୁଟିରୁ ଆସିଲେଣି ହେରି। ତତେ ଭଲ ଲାଗିଲା କିରେ? ହଁ। ତ ସାଙ୍ଗମାନେ, ପିଲାମାନେ ସବୁ ଗଲେଣି ଶୋଇବାକୁ, ମୁଁ ବି ଯାଉଛି ଶୋଇବି। ପୁଅ ଦ୍ୱିପହରେ ତାକୁ ଜ୍ୱର ହେଇଯାଇଥିଲା, ତ ସେ ଶୋଇନଥିଲା କି ମୋତେ ବି ଶୋଇବାକୁ ଦେଇନଥିଲା। ଏବେ ତାକୁ ଟିକେ ଭଲ ଲାଗୁଛି, ସେ ଶୋଇବାକୁ ଗଲାଣି। ଦେହଟା ଟିକେ ଟିକେ ତାତି ଅଛି। ଯଦି ଭଲ ନହେଲା ତାକୁ ରାତିରେ କିଛି ମେଡ଼ିସିନ ଦେବି। ଯଦି ଭଲ ହେଇଗଲା ଭଲ କଥା। ତ ଯାଉଛି ରେଷ୍ଟ କରିବି। ଆଜିର ଭିଡ଼ିଓଟାକୁ ଏଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.